ଶଳା ସକାଳ 6:30ରୁ ଫୋନ କରିକି ମତେ ବୁଢା ରଖେଇ ବସେଇ ଦଉନି। କଣ ନା ଗାଁରେ ମିଟିଂ ହବ। ସକାଳ 6:30 କୋଉଠି ଗୋଟେ ମିଟିଂ ହେଲାଣି? ତା ବୁଢା ତ ଜାଣୁନି କିଛି, ଆଉ କଣ କହିବୁ?
ମୁଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ବାପା ସମ୍ପୂର୍ଣ୍ଣ ଚନ୍ଦ୍ର ହିଷ୍ଟ୍ରିଆ, ପୁଅ ଅର୍ଦ୍ଧଚନ୍ଦ୍ର ହିଷ୍ଟ୍ରିଆ। କିନ୍ତୁ ମୋ କାମ ଗୁଡ଼ା ସବୁ ଅଧା ଖଣ୍ଡିଆ।
ମଉସା, ସକାଳୁ ସକାଳୁ କୁଆଡେ?
ବାଉସି ଘର ଆଡେ। ପୁଅ କୁଣ୍ଡିଆ ପେସେଣ୍ଟ ନା? ମୁଁ ତତେ କୋଉ ହିସାବରେ ମଉସା ଦେଖାଗଲି? ମୁଁ ତୋଠୁ ଏଇ 4 ମାସ କି 6 ମାସ ଖଣ୍ଡେ ବଡ ହେବି, ମତେ କଣ ମଉସା ଡାକୁଛୁ? ଅନିଲ ପୁଅ, ମୁଁ ହେଲି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ବାପ ସମ୍ପୂର୍ଣ୍ଣ ଚନ୍ଦ୍ର ହିଷ୍ଟ୍ରିଆ, ପୁଅ ଅର୍ଦ୍ଧଚନ୍ଦ୍ର ହିଷ୍ଟ୍ରିଆ।
ପୁଅ? ଆଉ ପୁଅ କାହିଁ?
ପୁଅ ପୁଅ ଢାଳ ଧରି ବିଲରେ ଝାଡ଼ା ହେଇଛି, କହିଲା ପୁଅ କାହିଁ?
ଏଇଟା ସମ୍ପୂର୍ଣ୍ଣ ହିଷ୍ଟ୍ରିଆ ବୁଢାଟା, ଆଉ ଏଇଟାର ପୁରା ଦୋଷ ଅଛି ଆଉ।
ଏବେ ବୁଢା ହଲି ହଲିକି ଆଇଲାଣି। ଆଉ ମତେ ସକାଳ 5ଟାରେ ଉଠେଇ ଦେଇଛି, ଦେଖିଲା ସେ ନିଜେ ସକାଳ 6:30ରେ ଯାଉଛି। କଣ ନା ଗାଁରେ ମିଟିଂ ହବ। ମିଟିଂ ନା କେନ୍ତା ଗୁଡୁଟା ହବ।
ଆରେ ସିଲୁ।
ଆଜ୍ଞା ନମସ୍କାର।
ହଁ ନମସ୍କାର।
ଆଜ୍ଞା ବସନ୍ତୁ ବସନ୍ତୁ ବସନ୍ତୁ।
ମୋ ପଛରେ ମତେ ବକା ବକା।
ନାଇଁ ନାଇଁ ନାଇଁ, ଏବେ ସାଙ୍ଗେ ସାଙ୍ଗେ ଆସିଲେ। ହଉ ଆଜ୍ଞା, ବସନ୍ତୁ ବସନ୍ତୁ।
ଇଏ ବାପା।
ଆଜ୍ଞା।
କଥା କଣ, ଗାଁରେ କଣ ଗୋଟେ ସମସ୍ୟା ହେଇଛି, ସେଥିପାଇଁ ସକାଳ 8:30ରେ ମିଟିଂ ହବ ବୋଲି ସମସ୍ତଙ୍କୁ ସମୟ ଦେଇଛି। ନାଇଁ ନାଇଁ, ମତେ ନିଜକୁ ଖରାପ ଲାଗୁଛି। ମୁଁ ଗୋଟେ ମୁଖିଆ ଲୋକ, ଗୋଟେ ସରପଞ୍ଚ, ମୁଁ ଆସିକି ପହଞ୍ଚିଗଲିଣି, ହେଲେ ଏଇ ଯା କାହାର ଦେଖା ଦର୍ଶନ, କାହାର କାଣ୍ଡ ଜ୍ଞାନ ନାହିଁ। ଆଉ
କଣ ପୁରା 6:30 ଟାଇମ ହେଇଛି, ମିଟିଂ 8:30 ବେଳକୁ।
6:30? ମୁଁ ବୋଧେ ଟିକେ ଜଲ୍ଦି ପଳେଇ ଆଇଛି ଆଉ।
ଆପଣଙ୍କର କିଛି କାମ ଧନ୍ଦା ନାହିଁ ବୋଲି ଆଉ କଣ ଲୋକଙ୍କର କାମ ଧନ୍ଦା ଅଛି କି?
ଅବାଗିଆ କଥା ତ କରୁଛୁ ଯେ, ମୁଁ ଗୋଟେ ମୁଖିଆ, ମୋର ଟିକେ ଖାତିର ନାହିଁ ତୁ?
ଖାତିରି? ଆଉ କି ଖାତିରି ବା? ଶଳା ଟଙ୍କା 2000 ଦେଉଛ ବୋଲିକି ଏଠି ପଡିକି ଅଛି, ନହେଲେ ତମକୁ କିଏ ଚୁକୁଛି?
କାଇଁ ସେ ଗେନ୍ଧା ଖାଇଲା କଥାଟା କହୁଛୁ କହିଲୁ? ଆବେ ଟିକେ ତ ଇଜ୍ଜତ ଦେ। ଆଉ ତୁ ଶଳାଟା ଯଦି ବାସି ବାଳରେ ଡରିବୁନି, ଗାଁ ଲୋକ କୋଉ ବାଳକୁ ଡରିବ ମତେ? ଆଉ ଟିକେ ତ ଡରେ, ଟିକେ ଏତିକି ଟିକେ ଇଜ୍ଜତ ଦେ, ଏତିକି ଟିକେ ଇଜ୍ଜତ ଦେ।
ହଉ, ଠିକ ଅଛି ଠିକ ଅଛି, ଇଜ୍ଜତ ନେବାକୁ ଚାହୁଁଛ ଟି? 10 ମିନିଟ ପାଇଁ ଇଜ୍ଜତ ଦଉଛି, କିନ୍ତୁ ତାପରେ ଇଜ୍ଜତ ଦେବିନି।
ହଁ ହଁ ହଁ, ତୁ ସେତିକି କର, ସେତିକି କର, ଆଉ ଅଧିକ କିଛି କରନା ବାପା।
ଆଜ୍ଞା, କାହିଁକି ଲୋକ ତ ଆସିନାହାନ୍ତି, ଏବେ ଆମେ କଣ କରିବା?
ଆମେ ଗୋଟେ କାମ କରେ, ଗିନି ଖଞ୍ଜଣି ବଜେଇବା ଏମିତି। ଅପେକ୍ଷା କରେ, ଲୋକ ଆସିବେ।
ଯାହା ହବ ଗାଁରେ ଗୋଟେ ଫଇସଲା ହବ।
ଚାଲେ ଆଜି ଫଇସଲା କରିବା କେତେ ଆଜି ଚାଲେ, ସରପଞ୍ଚ ବାବୁ ଆଇଛନ୍ତି, ଚାଲେ ଆଜି।
ଆରେ ରଘୁ, ଏ ଶଳା, ତୋ ଗାଈଟା କାହିଁକି ମୋ ଫସଲ ଖାଇଲା?
ମୋ ଗାଈ ତା ଇଚ୍ଛା, ସେ ସବୁଆଡେ ବୁଲିକି ଖାଇବ। କଣ ତାଡ଼ିବାର ଅଛି ତୁ ତାଡ଼େ।
ଆରେ ଶଳା, ଫସଲ କରିଛି, ତୋ ଗାଈ ଖାଉଛି, ମୁଁ କହିଲା କଣ ତୋର ବାଧା ହେଇଯାଉଛି?
ମୋ ଗାଈକି କହିଛି ସବୁଆଡେ ବୁଲିକି ଖାଇବ।
କାହିଁକି ତୋ ଗାଈ ଘର କଣରେ ବାନ୍ଧୁନୁ?
କାଇଁ
ତୋ ଛାତରେ ବାନ୍ଧୁନୁ? ନା ତୋ ଇଚ୍ଛା ନେଇକି ବାନ୍ଧୁନୁ ତୋ ଗାଈକି?
କାଇଁ ତୋ ଫସଲ ନେଇ ଛାତ ଉପରେ ତୁ ଲଗଉନୁ?
ତୁ ଶଳା ଭଲ କଥା କହୁଛୁ ଆଉ। ଆରେ ମୋର ତ ଏଇଠିକି ନା ଫସଲ ଯିବ, ଆଉ ଫସଲ କୋଉଠି ମୁଁ କରିବି?
ଫସଲ କୋଉଠି କରିବୁ ତୁ ଜାଣିନୁ? ତୋ ଫସଲକୁ ଆଉ 10 ହାତ ନେଇ ଘୁଞ୍ଚେଇକି କରୁନୁ।
ଘୁଞ୍ଚେଇ ଦେବି ଶଳା, କଣ୍ଟାରେ ନେଇ ଶଳା କରିଦେବି ଆଉ। ତୁ ଶଳା ଗୋଟେ ବାପାଟା ଆଉ।
ମୋ ଗାଈକି କହିଛି ଖାଇବ ବୁଲିକି।
ନାଇଁ, ତୋ ଗାଈ ଖାଇଦବ, ମୁଁ ତୋ ଗାଈକି ସବୁ ଦେବି, ଛେଚି ଦେବି।
ମୁଁ ତୁ ଚିହ୍ନିନୁ ମତେ। ମୋ ଗାଈକି କହିବି ବୁଲିକି ତୋ ଘରେ ପଶିକି ବି ସବୁ ଖାଇଯିବ, କିଛି ରଖିବନି ଗାଈ।
ଭାଇ, ଘରୁ ଟ୍ରାକ୍ଟରଟା ଆଣୁଛି, ଏଇଟା ଉପରେ ଚଢେଇ ଦବା।
କଣ କହିଲୁ? ଟ୍ରାକ୍ଟର ଚଢେଇ ଦବ ଦି ଭାଇ ଯାକ? ଏଇଠି ମୋ ଘରେ ଗୋଟେ ଦେଶୀ ଷଣ୍ଢ ରଖିଛି, ତାକୁ ଡାକିବି, ସେ ଟୋଟାଲ ତମ ଉପରେ ଚଢିଯିବ।
ଚଢିଯିବ ଶଳାକୁ ଟ୍ରାକ୍ଟର ଚଢେଇ ଦେବ।
ଚଢେଇ ଦବା।
ଚାଲେ ଶଳା ସଭାକୁ। ଆଜି ତୋର ଗାଈ ରହିବ ନାଇଁ ମୋ ଫସଲ ରହିବ।
ଚାଲ ସଭା କରିବା ଆଉ।
ଚାଲ ଚାଲ, ସଭା ଯାହା ଫସଲ ହବ ଆଉ। ତୁ କେମିତି ବାହାତି ଆଜି ମୁଁ ଦେଖିବି ଆଉ। ତୋ ଗାଈ ଖାଇବ, ମୁଁ କିଛି କହିବିନି ଆଉ।
ଆଜ୍ଞା ନମସ୍କାର।
ନମସ୍କାର। ହଁ ନମସ୍କାର ନମସ୍କାର।
ଏଠିଆ ଏପଟେ ଠିଆ ହେଇଛି।
ଆରେ ଆରେ ଆରେ
ଏଇଠି। ହଁ ହଁ, ବୁଝି ମୋ ଗାଈ ଖାଇ ଦଉଛି ନୁହଁ?
ସଭାଟା କାଇଁ ଡକା ହେଇଛି? ସଭାଟା କାଇଁ ଡକା ହେଇଛି? ସଭାଟା କାଇଁ ଡକା ହେଇଛି? ଆଉ ତମେ ତ ଶଳେ ନିଜେ ନିଜ ଭିତରେ ଫଇସଲା କରିଦବ, ଆଉ ମୁଁ ଏଠି କୋଉ ବାଳକୁ ହେଇଛି?
ହଁ ଆଜ୍ଞା, ଆପଣ ଗୋଟେ କଣ ବିଚାର କରନ୍ତୁ।
କଣ ଅସୁବିଧା ହେଇଛି କୁହ। ଆଉ ସକାଳୁ ଡାକି ଦେଇଛ, ମୁଁ ଲାଟ୍ରିନ୍ ଯାଇନି କି ବ୍ରଶ କରିନି, ସିଧା ପଳେଇ ଆଇଛି।
ସଭା ପାଇଁ ତ ସମୟ ଆପଣ ଦେଇଥିଲେ।
ଓ, ମୁଁ ଡାକିଥିଲି କି? ତାହେଲେ ମୁଁ ଭୁଲି ଯାଇଛି ଆଉ। କଣ ଅସୁବିଧା ହେଇଛି କୁହ।
ଆଜ୍ଞା, ଏଇ ଶଳା ଯୋଉ ରଘୁ ଠିକ ଅଛି, ନିଜେ ଗୋଟେ ଗାଈଟେ ରଖିଛି। ଯଦି ସେ ଗାଈଟେ ରଖିଛି, ସେ ଗାଈର ଯତ୍ନ ନେବା ଦାୟିତ୍ୱ କାହାର?
ତୋର।
ମାନେ ଆଉ ତା ଗାଈ ଯତ୍ନ ମୁଁ କାଇଁ ନେବି?
ଆଉ ଯଦି ଜାଣିଛୁ ଗାଈଟା ତାହାର, ଗାଈଟା ତୋର ନୁହଁ, ଆଉ ତା ଗାଈର ଯତ୍ନ ସିଏ ନବ, ଆଉ ବହକାଲିଆ ଭଳିଆ ପଚାରୁଛୁ କଣ ଗାଈର ଯତ୍ନ କିଏ ନବ ବୋଲି? ଆଉ ଏଇଟା ବହକାଲିଆଟା ଆଉ।
ସରପଞ୍ଚ ବାବୁ, ଆଉ ତମକୁ କହିବାଟା ହିଁ ମୋର ବେକାର ଆଉ।
ତାହେଲେ କହୁଛୁ କାଇଁ, ଘରକୁ ପଳା।
ଓହୋ, ତାଙ୍କ କଥା ଟିକେ ଶୁଣୁନାହାନ୍ତି ଆଗ।
ଆଗ କହିଲେ ତ ଶୁଣିବି। ଆଉ କହ କହ, କଣ ଅସୁବିଧା ଅଛି କହ।
ନା, ଆମେ କହିବୁନି।
ଓହୋ, ମୋ ଧନଟା ପରା, ମୋ ସୁନାଟା ପରା, ରୁ ସିନା କଣ ଘଟଣା ହେଇଛି କହିଦେ, ନହେଲେ ବାଘ ଆସିବ।
ଶଳା, ଏଠି କଣ ଡ୍ରାମା ଚାଲିଛି? ଆଁ? ସେ କଣ କ୍ଷୀର ଖିଆ ଛୁଆ, ତାକୁ ଗେଲ କରି ବୁଝଉଛୁ?
ସରି ବସ୍। ଏ, କଣ ଅସୁବିଧା ହେଇଛି କହିଲ?
ଆଜ୍ଞା, ଏ ରଘୁ ତା ଗାଈ କୁଆଡେ ଗଲା, କଣ ଖାଇଲା, କାହା ବାଡିରେ ପଶିଲା, କିଛି ଆଜ୍ଞା ଧ୍ୟାନ ଦଉନି ଆଜ୍ଞା।
ଆଜ୍ଞା ସରପଞ୍ଚ ବାବୁ, କାଲି ରାତିରେ ଆଉ ରଘୁ ଗାଈ ପଶିକି ସବୁ ବାଡିରୁ ମୋର ବାଇଗଣ ଗୁଡା ଖାଇଯାଇଛି। ତାର କ୍ଷତିପୂରଣ ମତେ ଦବ କିଏ?
ଆଚ୍ଛା, ଏମିତି କଥା ତାହେଲେ। ଆରେ ରଘୁ, ଇଏ କି କଥା? ତୁ କଣ ତୋ ମାଇକିନାକୁ ଅଟକେଇ ପାରୁନୁ?
ମାନେ?
ମାନେ ତୁ କଣ ତୋ ଗାଈକି ଅଟକେଇ ପାରୁନୁ?
ନାଇଁ ମ ସରପଞ୍ଚ ବାବୁ, ସେ ମୋ ଗାଈ ନୁହଁ।
କଣ ହେଲା, କଣ ହେଲା? ତୁ ଶଳା କେତେ ଗାଡୁଆଟା କିରେ? ଆରେ ସେଟା ଗାଁ ବାଲା ଗାଈ, ତୋ ଗାଈ ନ କାଏ କହ।
ଯାଇକି ପଚାରୁନୁ, ଆଉ କାହାର ହେଇଥିବ ଗାଁରେ।
ଏଇଟା ଶଳା ଗୋଟେ ଗାଲୁଆଟା। ଆଉ କଣ କହିଲୁ? ଏଟା ତୋ ଗାଈ ନୁହଁ, ଏ ଶଳା ଗାଁ ବାଲା ଗାଈ। ଏଇଟା ଶଳା ଗୋଟେ ନିହାତି ଗାଲୁଆଟା। ଆଉ କଣ ଥଟ୍ଟା କରୁଛୁ ମୋ ସହ? ତୁ ଶଳା ମତେ ଚିହ୍ନିନୁ, ମୁଁ ଶଳା ଗୋଟେ ବଡ ହାରାମି।
ଭାଇ, ଘରୁ ଟ୍ରାକ୍ଟରଟା ଆଣୁଛି, ଶଳା ଉପରେ ଚଢେଇ ଦବା।
ଦବା ଶଳାକୁ ତ ଚଢେଇ ଦବା କଥା, ଶଳାକୁ ନିମଳ ବାଞ୍ଚ ବାଳ ଶେଷ କରିଦବା ଆଉ।
ହଁ, ଏଇଟା ଶଳାଟା ହାରାମିଟା। ଇଏ ଜଣେ ନୁହେଁ, ଦି ଭାଇ ଯାକ ହାରାମି। ଆଉ ତ ମୁହଁରୁ ଜଣା ପଡୁଛି ଆଉ।
ସରପଞ୍ଚ ବାବୁ।
ଆରେ ତୁ କହିଲୁ ବୋଲି ମୁଁ କହିଲି ନା ବାପା, ମୁଁ ହେଲି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ମୋ ବାପା ସମ୍ପୂର୍ଣ୍ଣ ଚନ୍ଦ୍ର ହିଷ୍ଟ୍ରିଆ, ପୁଅ ଅର୍ଦ୍ଧଚନ୍ଦ୍ର ହିଷ୍ଟ୍ରିଆ।
କାଇଁ, ତମ ପୁଅ କୋଉଠି? କାଇଁ ଦେଖାଯାଉନି ତ?
ଆଉ ପୁଅ ଏଇଠି ଗୋଟେ ଢାଳ ଧରି ବିଲୁ ଝାଡ଼ା ଯାଇଥିବ ଆଉ।
ଆଚ୍ଛା, ତମ ପୁଅ ସଦାବେଳେ କାଇଁ ବିଲକୁ ଢାଳ ନେଇକି ଯାଉଛି?
ବାବା, ତାକୁ ବା ଡାଇରିଆ ହେଇଯାଇଛି, ସେଇଥିପାଇଁ ଯାଉଛି ଆଉ।
ସରପଞ୍ଚ ବାବୁ, ଆପଣ ଆଗ ମୋର ବିଚାର କରନ୍ତୁ, ସେ ଶଳାର ଗାଈ କାହିଁକି ମୋ ବାଡିରେ ପଶିକି ଫସଲ ଖାଇଲା?
ଇଏ ଆରେ ରଘୁ, ଆଉ ତୋ ଫସଲ ତା ଗାଈ କାହିଁ ଖାଇଲା?
ସରପଞ୍ଚ ବାବୁ, ଫସଲଟା ଆମର।
ଓହୋ ହୋ, ତୋର ହଉଛି ଫସଲ, ଆଉ ତାହେଲେ ଗାଈଟା?
ଗାଈଟା ପରା ମୋର।
ଆଚ୍ଛା, ଗାଈ ଯଦି ତୋର, ତାହେଲେ ତା ଫସଲ ଆସି ତୋ ଗାଈ କାହିଁ ଖାଇଲା? ତା ମାନେ ତୋ ଗାଈର କିଛି ଗୋଟେ ଦୋଷ ଅଛି।
ଏ କେରେ ଅଭୟ ଲୋକଟା ମ, ଆଉ ତା ଗାଈ ପୁରା ମୋ ଫସଲ ଖାଇଛି।
ଓ, ଫସଲ ରଘୁର?
ଆରେ ନାଇଁ, ସେ ଫସଲଟା ମୋର।
ଆଉ ଗାଈଟା କାହାର?
କି ଲୋକ କିଅ, କେତେ ଥର ଆପଣଙ୍କୁ କହିବୁ, ଗାଈ ପା ରଘୁର।
ଆରେ ହଁ ଯେ, ତାହେଲେ ଖାଇଲା କିଏ କାହାକୁ?
ଏଟା ପାଗଳଟା ନା କଣ? ସେତେବେଳେ କହି ଚାଲିଛି ଏଟା ରଘୁର ଗାଈ ମୋ ଫସଲ ସବୁ ଖାଇଯାଇଛି, ଏ ସବୁ କିଛି ଶୁଣୁନି।
ତୁ କାହିଁ ମୋ ଗୁହାଳ ପାଖରେ ଫସଲ କରିଥିଲୁ? ତୁ ଆଉ ଟିକେ ଦୂରେଇ କଲୁନି।
ସେ ଜାଗା କଣ ତୋ ମାର ଘଇତା ସମ୍ପତ୍ତି? ଏଁ, ମୁଁ କାହିଁ ଦୂରରେ ଫସଲ କରିଥାନ୍ତି? କାହିଁକି ମୁଁ ଦୂରରେ ଫସଲ କରିଥାନ୍ତି? ମୋ ଜାଗାରେ ମୁଁ ଫସଲ କଲି। ଶଳାଟି ତୋ ଗାଈ କାହିଁକି ମୋର ଖାଇଲା?
କାହିଁକି ତୋ ମନକୁ?
ଏଇଠି ଅନେଇଲୁ।
ଏଇଠି ଅନେଇଲୁ।
ତୁ ଶଳାଟି ଚିହ୍ନିନୁ ମତେ।
ଭାଇ, ଘରୁ ଟ୍ରାକ୍ଟରଟା ଆଣୁଛି, ଏଇଟା ଉପରେ ଚଢେଇକି ମାରିଦବା।
ହଁ, ଚଢିକି ମାରିଦବା। ଆରେ ନାଇଁ, 302 ଦଫାରେ ଆମେ ଜେଲ ଚାଲିଯିବା। ଯାହା ଗୋଟେ ଉପାୟ କରିବା, ଏଇଟାକୁ ଶଳାକୁ ନିମା ମାରିଦବା।
ଶଳାକୁ ଚିରିଦବା।
ହାଣିଦବା ଶଳାକୁ।
କାଟିଦବା।
କାଟିଦବା ଶଳାକୁ, ଦୋଳି ଦବା ଧରିକି।
ଆଚ୍ଛା, ଏଠି କଣ ଝଗଡ଼ା କରିକି ଆସୁଛ? ଆଁ? ମୁଁ କଣ ଏଠି ଶଳା ନାଥିଆ ବଇଛି ତମ ଝଗଡ଼ା ଦେଖିବାକୁ? ଶଳା ଗୋଟେ ଧନ୍ଦା ଚଲେ।
ଚିହ୍ନିନୁ ମତେ, ଦଳି ଦେବି।
ଆରେ ସିଲୁ, ଗଲୁ ଆମ ଘରକୁ ଯିବୁ, ଅଟା ଟିକେ, ଲୁଣ ଟିକେ, ପାଣି ଟିକେ ନେଇକି ଆସିବୁ।
କାହିଁକି?
ଆରେ ରଘୁ କହୁଛି ଦଳି ଦବ। ସେ କଥା କଣ, ମୋ ସ୍ତ୍ରୀର ହାତଟା ବିନ୍ଧୁଛି, ସେ ଟିକେ ରୁଟି ଦଳା ଦଳି କରିପାରୁନି, ଅଟାଟା ଟିକେ ଦଳି ପାରୁନି। ଆଉ ରଘୁ ତ କହୁଛି ଦଳି ଦବ, ସିଏ ଦଳି ଦେଲେ ଗଲା, ଆମେ ସ୍ୱାମୀ ସ୍ତ୍ରୀ ରାତିରେ ଦି ଦି ଖଣ୍ଡ ରୁଟି କରି ଖାଇଦବୁ ଆଉ କଣ।
ଆପଣଙ୍କୁ ମଜାକ ଲାଗିଛି?
ମଜା ଲାଗିବ ନା? ଆଉ ତୁ ତ ଶଳାଟା କହୁଛୁ ଦଳିବୁ, ମୁଁ ତତେ ଅଟା, ଲୁଣ, ପାଣି ଆଣି ଦଉଛି, ଯେତେ ଦଳିଆ କଥା ଦଳେ।
ଓହୋ ସରପଞ୍ଚ ବାବୁ, ଏତେ କଥା ନାହିଁ। ତା ଗାଈ ଯୋଉ ବାଇଗଣ ବସିକି ଖାଇଲା, ତାର କ୍ଷତିପୂରଣ କିଏ ଦେବ ଆପଣ କୁହନ୍ତୁ?
ଇଏ ଆଚ୍ଛା, ଗାଈ କାହାର?
ଗାଈଟା ପା ମୋର।
ଆଉ ଖାଇଲା କାହାର?
ଓହୋ, ମୋ ବାଡିରେ ବସିକି ପୁରା ଖାଇଛି। 7 ଦିନରେ ତା ଗାଈ 70 କେଜି ମୋର ବାଇଗଣ ଖାଇଯାଇଛି।
70 କେଜି ଖାଇଗଲା? ଆଚ୍ଛା ବାପା, ତୁ କେତେ ଜମିରେ ବାଇଗଣ ଲଗେଇଛୁ?
2 ଗୁଣ୍ଠୁରେ।
ଆରେ ଶଳା, ତୋର 2 ଗୁଣ୍ଠରେ ହେଇ ଦିନକୁ କିଲେ କି 1.5 କିଲେ ବାଇଗଣ କି 2 କିଲେ ବାଇଗଣ ହଉଛି, 7 ଦିନରେ 70 କେଜି କେମିତି ହେଲା?
ହଁ, ସେଇ କଥାଟା ତାକୁ ପଚାରନ୍ତୁ।
ଅନେଇଲୁ ଶଳା, ମୋର କ୍ଷତିପୂରଣ ଦେ, ନହେଲେ ଜାଣିଛୁ ଶଳାକୁ ଏକଦମ ସେକି ଦେବି।
ହଁ, ର ର, ଟିକେ ରହିଯା। ଆରେ ସିଲୁ, ତୁ ଏଇଟା ଯାଇନୁ?
ନା।
ଯା ଯା, ଘରୁ ଅଟା, ଲୁଣ, ପାଣି ସହ ସେ ରୁଟି ସେକା ତାୱାଟା ବି ନେଇ ଆସ।
ରୁଟି ସହିତ ତାୱାଟା କଣ ହବ?
ଆରେ ବୁଝୁନୁ, ରଘୁଆ କହିଲା ଦଳି ଦେବ, ରଘୁ ଅଟା ଦଳି ଦବ, ଆଉ ଇଏ ମଙ୍ଗୁଳି କହିଲାଣି ସେକି ଦବ, ଆଉ ମିଶିକି ଦଳା ଦଳି କରି ରୁଟି ସେକା ସେକି କରିକି ଦେଇଦେଲେ ମୁଁ ଘରୁ ନେଇ ପଳେଇ। ଆଉ କାହିଁ ମୋ ମାଇପ କଷ୍ଟ କରିକି ରୁଟି ସେକିବ?
ଏଇ ବାଳ ଲୋକଟା କିଏ ସରପଞ୍ଚ କଲେ କେଜାଣି? ତା ଗାଈ ତା ଫସଲ ଖାଇଛି, ତା ପାଇଁ କିଛି ପନିଶମେଣ୍ଟ ଦିଅନ୍ତୁ।
ପାଣି ସିମେଣ୍ଟ? ଆଉ ପାଣି ସିମେଣ୍ଟ କଣ ହବ?
ଓହୋ, ସେଟା ପାଣି ସିମେଣ୍ଟ ନୁହଁ, ପନିଶମେଣ୍ଟ ମାନେ ଶାସ୍ତି। ଶାସ୍ତିଟା କଣ ଦବ କହୁନ?
ହଁ, ସେଇ କଥାଟା କହୁନୁ, ବେକାର ମତେ ଇଂରାଜୀ ପାଠ ପଢୁଛୁ। ହଁ ଯେ, ଶାସ୍ତିଟା କାହାକୁ ଦେବା, ଫସଲକୁ?
ଓହୋ, ଇଏ କି ବାଳ ଲୋକଟା? ଶାସ୍ତି ସେ ଗାଇକି ଦିଅ ଯେ ଫସଲ ଖାଇଛି।
ଫସଲ କାହାର?
ଫସଲ ବା ତାର।
ଓ ଆଚ୍ଛା, ଆଉ ଗାଈ କାହାର?
ହେ ଭଗବାନ, ମତେ କିଏ ଟିକେ ତମାନେ ବିଷ ଦେଇଦିଅ ରେ, ମୁଁ ଖାଇକି ଏଠି ମରି ଯାଆନ୍ତି।
ସିଲୁ ବୋଲେ 12 ଟଙ୍କା ଦେଇ ଗୋଟେ ଲକ୍ଷଣ ରେଖା ଆଣିବୁ, ଏ ଶଳା ଖାଇକି ମରିଯାଉ।
ଆସ, ଏଠି ବାଳ ମିଟିଂ କରୁଛ ଏଠି, ଏଟା କିଛି ବିଚାର ହେଇପାରୁନି। ଚାଲ ଘରକୁ ପଳେଇବା।
ଭାଇ, ଘରୁ ଟ୍ରାକ୍ଟର ଆଣିକି ଏ ଶଳା ସରପଞ୍ଚ ଉପରେ ଚଢେଇ ଦେବା।
ହଁ, ବାଲଟା ଚଢେଇବୁ ନା ଆଉ। ସବୁ ସକାଳ ଆଜି ମୁଁ କାମ ଚାହାନ୍ତି ଯେ ଏ ଶଳା ପାଗଳ ହାବୁଡରେ ପଇଲି। ଚାଲ ଘରକୁ ଯିବା।
ଓ ବାବା, ଆରେ ରୁହ ରୁହ ରେ, ରୁହ ରୁହ, ଆରେ ରୁହ, କଣ ଗୋଟେ ସମାଧାନ କରିବା। ଏ ହେ ପଳେଇଲେ ଆଉ ପଳେଇଲେ।
ଆଜ୍ଞା, ଏ ଗାଈଟା କାହାର?
ଗାଈଟା ତୋ ମା ଘଇତାର। ଶଳା, ମୁଁ ତ ନିଜେ ବୁଝିପାରୁନି ଗାଈ କାହାର, ତତେ କହିବି କଣ ବାଳ?